ସକାଳୁ ସକାଳୁ କେନ୍ଦୁଝରରୁ ଆସୁଛି ଏକ ମର୍ମନ୍ତୁଦ ଦୁର୍ଘଟଣାର ଖବର। ଖବର କିଛି ଏମିତି ଯେ କେନ୍ଦୁଝର ଟାଉନ ଥାନା ଶିରିଷପାଳ ନିକଟରେ ରାସ୍ତା ଦୁର୍ଘଟଣା ହେଇଛି। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଆଉ ଏକ ଟ୍ରକ୍ ଧକ୍କା ଦେଇଛି। ଏଥିରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି ଏବଂ ଏକ 12 ଚକିଆ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିଲା ବେଳେ ଆଉ ଏକ 14 ଚକିଆ ଟ୍ରକ୍ ଆସି ତା ପଛରେ ଧକ୍କା ଦେଇଥିଲା। ଏଥିରେ ପଛରୁ ଧକ୍କା ଦେଇଥିବା 14 ଚକିଆ ଟ୍ରକ୍ର ଡ୍ରାଇଭର ଚାପି ହୋଇ ପ୍ରାଣ ହରାଇଛନ୍ତି। ଖବର ପାଇ ପୁଲିସ ଏବଂ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଦୁର୍ଘଟଣା ସମ୍ପର୍କରେ ତାଜା ସୂଚନା କ'ଣ ଅଛି? କେମିତି ହେଇଛି ଏ ଦୁର୍ଘଟଣା? ସକାଳୁ କୁହୁଡ଼ି ପଡ଼ିଥିଲା କି ନା ଡ୍ରାଇଭରଙ୍କର ଆଖି ପଡ଼ିଯିବାରୁ ଦୁର୍ଘଟଣା ହେଇଛି? କ'ଣ ଆସୁଛି ପ୍ରାଥମିକ ତଦନ୍ତର ସୂଚନା?
ହଁ ସଂଗ୍ରାମ, ଯାହା ଜଣା ପଡୁଛି କି ଗାଡିଟି ଯେତେବେଳେ ଜାତୀୟ ରାଜପଥରେ ଗୋଟେ 12 ଚକିଆ ଗାଡି ବ୍ରେକଡାଉନ ହେଇକି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଛିଡା ହୋଇଥିଲା ଏବଂ ପଛରୁ ଗୋଟେ 14 ଚକିଆ ଆସିକି ଭୋର ଭୋର ସମୟରୁ ତାକୁ ଧକ୍କା ଦେଲା। ଯେ ସାଧାରଣତଃ ଭୋର ସମୟରେ ଟିକେ ରାସ୍ତା ଭଲ ଭାବରେ ଦେଖାଯାଇନଥାଏ ଏବଂ ଯାହା ଗୋଟେ ଅନୁମାନ କରାଯାଉଛି କି ଡ୍ରାଇଭରଙ୍କୁ ମଧ୍ୟ ଆଖି ଲାଗିଯାଇଥିବ ଏବଂ ଗାଡିର ବେଗ ବହୁତ ଦ୍ରୁତ ଥିଲା। ଗାଡିର 14 ଚକାର ବେଗ ଏତେ ଦ୍ରୁତ ଥିଲା ଯେ ଗାଡିଟି ସମ୍ପୂର୍ଣ୍ଣ ପଶି ଯାଇଛି ଭିତରେ ଏବଂ ଡ୍ରାଇଭର ଚାପି ହେଇକି ଭିତରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇକି ଦମକଳ ବିଭାଗ ଏବଂ ପୁଲିସ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେ ଏବେ ମଧ୍ୟ ଡ୍ରାଇଭର ଜଣକ ସେ ଭିତରୁ ଉଦ୍ଧାର ହୋଇପାରିନାହାନ୍ତି, ଯେହେତୁ ଚାପି ହୋଇଛନ୍ତି। ପ୍ରଥମେ ତାଙ୍କୁ କ୍ରେନ୍ ମାଧ୍ୟମରେ ଟ୍ରକ୍ ଗୁଡ଼ିକ ଅଲଗା କରାଯାଇଛି। ବର୍ତ୍ତମାନ କଟର ମାଧ୍ୟମରେ ତାକୁ କାଟି ବାହାର କରାଯାଉଛି। କିନ୍ତୁ ଯାହା ଅନୁମାନ କରାଯାଉଛି କି ଡ୍ରାଇଭର ଯୋଉ ଭୋର ସମୟର ଡ୍ରାଇଭରଙ୍କୁ ଆଖିକୁ ନିଦ ଆସିଯାଏ ଏବଂ ସାମାନ୍ୟ ରାସ୍ତା ଟିକେ ଅସ୍ପଷ୍ଟ ଦେଖାଯାଏ, ସେହି କାରଣରୁ ଦୁର୍ଘଟଣା ହୋଇଥିବା ପୋଲିସ ଅନୁମାନ କରୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ସକାଳୁ ସକାଳୁ ଏକ ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣାର ଖବର ଆସୁଛି। ଆପଣ ଦେଖୁଛନ୍ତି କେମିତି ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍କୁ ଆଉ ଏକ ଟ୍ରକ୍ ଆସି ପଛ ପାଖରୁ ଗଭୀର ଧକ୍କା ଦେଇଛି। କେନ୍ଦୁଝର ଟାଉନ ଥାନା ଶିରିଷପାଳରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 14 ଚକିଆ ଟ୍ରକ୍ ଯେଉଁଠି ପଛ ପାଖରୁ ଆସି ଧକ୍କା ଦେଇଛି, ତାର ଡ୍ରାଇଭର ଚିପି ହୋଇ ପ୍ରାଣ ହରାଇଛନ୍ତି ଏବଂ ରାସ୍ତାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିଆ ହୋଇଥିବା ଏକ 12 ଚକିଆ ଟ୍ରକ୍କୁ ପଛ ପାଖରୁ ଆସି 14 ଚକିଆ ଟ୍ରକ୍ଟିଏ ଧକ୍କା ଦେଇଛି।